କ'ଣ ହେଲା ତାପରେ
ସେଥିରୁ ପୋକ ବାହାରିଲା।
ସେଠୁ?
ତାପରେ ହେଲା ଆମେମାନେ ଖାଇଲୁ।
ଆମେ ସବୁବେଳେ ଖାଇବା
ଆମେ ଦେଖିନଥିଲୁ, ସବୁବେଳେ ଖାଉଥିଲୁ।
ସବୁବେଳେ ଏମିତି ଖରାପ ଖାଇବା ଦିଅନ୍ତି।
ଖାଇସାରିଲା ପରେ କହୁଛନ୍ତି ପୋକ ବାହାରିଲେ ଆଉ ସବୁ
ସବୁଦିନ ଖାଦ୍ୟ କେମିତି ଦିଅନ୍ତି?
ସବୁଦିନ ସେମିତି ଦିଅନ୍ତି ଯେ।
କ'ଣ ହେଇଛି ଆଜି? କ'ଣ ଖାଦ୍ୟ ଦିଆହେଇଥିଲା ସ୍କୁଲରେ?
ଆଜି ସୋୟାବିନ୍।
ଆଉ କ'ଣ ହେଲା ତାପରେ?
ସୋୟାବିନ୍ ଭିତରେ ପୋକ ବାହାରିଲା।
ଏବେ କୋଉଠିକି ଆସିଛ?
ପାଣି ଦଉଛନ୍ତି, ମିଲମିକରେ ବାହାରୁଛି ପୋକ। ସେଇଟା ଦଉଛନ୍ତି ଖାଇବା ଆମକୁ। ସବୁବେଳେ ଖରାପ ଖାଇବା ଦଉଛନ୍ତି। କହିଲା ବେଳକୁ କହୁଛନ୍ତି ନାଇଁ ଏଇଟା ଭଲ ଖାଇବା, ତମେ ଖାଉନ, ସବୁ ମିଛ କଥା, ସତ କଥା କହୁଛ। ଏବଂ ଆମ ମ୍ୟାମ୍ ପାଟି କଲେ, କହୁଛନ୍ତି ନାଇଁ ସବୁ ମିଛ ସତ କଥା।
ମଧ୍ୟାହ୍ନ ଭୋଜନ ଖାଇ 60ରୁ ଅଧିକ ଛାତ୍ରଛାତ୍ରୀ ଅସୁସ୍ଥ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ଅନ୍ତର୍ଗତ ସୋଗର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ଖାଇ ଅସୁସ୍ଥ ହୋଇପଡ଼ିବାରୁ ନିକଟସ୍ଥ ଅଁଳାବେରେଣୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ସୂଚନା ମୁତାବକ, ଆଜି ମଧ୍ୟାହ୍ନରେ ପିଲାଙ୍କ ପାଇଁ ସୋୟାବିନ୍ ବଡ଼ିର ତରକାରୀ ହୋଇଥିଲା। ପିଲାଙ୍କ ଅଭିଯୋଗ ଅନୁଯାୟୀ ତରକାରୀରେ ପୋକ ଭାସୁଥିଲା, ଯେଉଁ ତରକାରୀ ଖାଇବା ପରେ ପେଟ କାଟିବା ସହ ବାନ୍ତି ବି କରିଥିଲେ ପିଲା। ଅସୁସ୍ଥ ସମସ୍ତ ଛାତ୍ରଛାତ୍ରୀଙ୍କୁ ଚିକିତ୍ସା ନିମନ୍ତେ ଅଁଳାବେରେଣୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ସେମାନଙ୍କ ସ୍ୱାସ୍ଥ୍ୟ ଉପରେ ଦୃଷ୍ଟି ରଖିବାକୁ ଡାକ୍ତର ପରାମର୍ଶ ଦେଇଛନ୍ତି। ତେବେ ନିମ୍ନମାନର ଖାଦ୍ୟ ସାମଗ୍ରୀକୁ ନେଇ ଅଭିଭାବକ ମହଲରେ ତୀବ୍ର ଅଶାନ୍ତି ପ୍ରକାଶ ପାଇଛି।
ମୁଁ ହେଉଛି ପିଲାର ମା। ସାର୍, ମୋ ପିଲା ଖାଇଲା, ଖାଉଛି, ଖାଦ୍ୟ ଖାଇବା ପରେ ସାର୍ଙ୍କୁ କହିଛି, ସାର୍, ଏଟା ପୋକ ବାହାରୁଛି। ହେଲେ ସାର୍ କହୁଛନ୍ତି ଯେ ପିଲା, ଏଟା ରସୁଣ ଚୋପା ଖାଇଦିଅ। ବାରମ୍ବାର ପିଲା ମନା କରୁଛି, ସାର୍, ଏଟା ପୋକ। ହେଲେ ସାର୍ ଜବରଦସ୍ତି କହୁଛନ୍ତି, ରସୁଣ ଚୋପା କରିକିରି ଖାଇବାକୁ ଦଉଛନ୍ତି। ତା ଖାଇକିରି ମୋ ପିଲା ବାନ୍ତି ଉକାଳ ହେଇକିରି ଅସୁସ୍ଥ ହେଇ ପଡ଼ିଲା।
ଖାଇବାକୁ ନ ଦେଇପାରିବ କୁହ? ଆମ ଛୁଆ ଆମ ଘରେ ଆସିକି ଖାଇବୁ। ଆମର ଗୋଟେ ଗୋଟେ ଛୁଆ, ତମମାନଙ୍କର କଣ ଯାଇଛି, କଣ ଆସିଛି କଣ? ସେ ମାଷ୍ଟରଙ୍କର ଯାଇ କଣ ଆସେ କଣ? ଆମ ଗୋଟେ ଗୋଟେ ଛୁଆ କଣ ଦେଇଦେବେ?
ମୁଁ ହେଉଛି ସୋଗର ଗଭର୍ଣ୍ଣମେଣ୍ଟ ୟୁପିଏସ୍ର ହେଡ଼ମିଷ୍ଟ୍ରେସ୍।
ପିଲା ମେଡିକାଲ ଯୋଉ ଆସୁଛନ୍ତି ମଧ୍ୟାହ୍ନ ଭୋଜନ ଖାଇକିରି, କ'ଣ ଖାଦ୍ୟ ଦିଆଯାଇଥିଲା ଆଉ କେତେ ପିଲା ଏଠିକି ଆସିଛନ୍ତି?
ଏଠି ମୁଁ 11 ଜଣ ପିଲାଙ୍କୁ ଧରିକି ଆସିଥିଲି।
ଆମ ଗାଁରୁ ଆଜ୍ଞା ଆହୁରି 400 ଛୁଆରୁ 150 ଛୁଆ ହେଇଛି, ଆଉ 150 ଛୁଆ ଆଉଛନ୍ତି।
ସେ ଖାଦ୍ୟଟା ଖାଇ ଦେଇଛନ୍ତି। ସେ ବଡ଼ ପିଲା 5-7 ଜଣ ଦେଖିଲେ ଖାଦ୍ୟରେ ସବୁ ପୋକ ସବୁ ଭିତରୁ ବାହାରିଛି। ମୁଁ ଯେଉଁ ସାମ୍ପୁଲ ଖାଦ୍ୟ ରଖିଥିଲି, ସେଥିରେ ପୋକ ବି ମିଳୁଥିଲା। ତାପରେ ବର୍ଷା ଯେଉଁ ଆସୁଥିଲା, ଯେତେବେଳେ ଛାଡ଼ି ଯାଇଛି, ଠିକ୍ 1:05 ବେଳକୁ ପିଲାଙ୍କୁ ତ ଖାଇଦିଅନ୍ତୁ।
ମୋ ନାଁ ହେଉଛି ପ୍ରଭାକର ସେଠୀ, ମୋ ମିସେସ୍ ସରପଞ୍ଚ ପ୍ରଭାତ ସେଠୀ। ଆମ ଘର ସୋଗର ଗ୍ରାମ ପଞ୍ଚାୟତ। ଗ୍ରାମ ପଞ୍ଚାୟତରେ ମୋ ଏଇ ଯେଉଁ ସରକାରୀ ଉଚ୍ଚ ବିଦ୍ୟାଳୟ ଅଛି, ପ୍ରାଥମିକ ସରକାରୀ ଉଚ୍ଚ ବିଦ୍ୟାଳୟ, ସେଥିରେ 395 ପିଲା ପାଠ ପଢ଼ନ୍ତି। ସେଥିରେ ଗୋଟିଏ ଗ୍ରୁପ୍ ତା'ର ଖାଦ୍ୟ ବ୍ୟବସ୍ଥା କରୁଛି, ତା'ର ଅଛନ୍ତି ରୋଷେଇଆ ବି। ସେ ଆଜି ଖାଦ୍ୟ କ'ଣ ହେଇଛି, ସୋୟାବଡ଼ି ଦେଇଥିଲେ, ସେଥିରେ ପୋକ ବାହାରିକିରି ପିଲାଙ୍କର ବାନ୍ତି, ମୁଣ୍ଡ ବୁଲେଇବା ଫଳରେ ମୁଁ ଗୋଟେ ମେସେଜ୍ ଆସିଲା, ମୁଁ ସ୍କୁଲକୁ ଯାଇ ପହଞ୍ଚିଲି ମିସେସ୍ର ମୋର। ତାପରେ ଦେଖିଲି ଅବସ୍ଥା ଏଇଆ ହେଇଛି, ତାକୁ ପିଲାଙ୍କୁ ମେଡ଼ିକାଲ ଧରିକିରି ବ୍ୟବସ୍ଥା କରି ଆସିଲି।
କେତେ ପିଲା ଅସୁସ୍ଥ ଅଛନ୍ତି?
ଅସୁସ୍ଥ ଅଛନ୍ତି 60ରୁ 70 ପିଲା ଅଛନ୍ତି।
ଗୁରୁତ୍ୱର ଅଛନ୍ତି?
ଗୁରୁତର ଅଛନ୍ତି।
ତା ପାଇଁ କ'ଣ ଆଉ କ'ଣ ବ୍ୟବସ୍ଥା କରାଯାଇଛି ଏବେ?
ଆଉ କ'ଣ, ସବୁ ଗାଡ଼ି ଫାଡ଼ି ବ୍ୟବସ୍ଥା କରି ଆମେ ଆଣିଛୁ। ବର୍ତ୍ତମାନ ମେଡ଼ିକାଲରେ ଟ୍ରିଟମେଣ୍ଟ କରାଉଛୁ। ତାପରେ ଡାକ୍ତର ସାଙ୍ଗେ କଥା ହେଲା ପରେ ସେ କ'ଣ କହନ୍ତି, ପିଲାଙ୍କୁ ରେଷ୍ଟ ଦରକାର, କ'ଣ ତାର ସିଭିୟର ହେଇଛି, ତାପରେ ଜଣାପଡ଼ିବ।
କାମାକ୍ଷାନଗରରୁ ଅଜିତ ସାହୁଙ୍କ ସହ ପରଶୁରାମ ଭୋଇଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।